ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଭରଟେକ୍ କରି ଯିବାବେଳେ ପଛ ଆଡୁ ଆମ୍ବୁଲାନ୍ସକୁ ଧକ୍କାଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସ ଡ୍ରାଇଭର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ 44 ନମ୍ବର ରାଜ୍ୟ ରାଜପଥ ସର୍ଗିଗୁଡ଼ା ଗ୍ରାମ ନିକଟରେ ଏକ 108 ଆମ୍ବୁଲାନ୍ସ ମରାମତି ହୋଇ କାଶୀପୁର ଫେରୁଥିବା ସମୟରେ ଉତ୍କଳ ଆଲୁମିନାରୁ ଆଲୁମିନିୟମ ବୋଝେଇ ଟ୍ରକ୍ ଓଭରଟେକ୍ କରି ଯାଉଥିବା ବେଳେ ଆମ୍ବୁଲାନ୍ସ ଡାହାଣ ପଟେ ଧକ୍କା ଦେବାରୁ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲେ। ପୁଣି ଥରେ ଗାଡ଼ି ପଛକୁ ଗଡ଼ିଯାଇ ଆମ୍ବୁଲାନ୍ସକୁ ଧକ୍କା ଦେବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଅଳ୍ପକେ ବର୍ତ୍ତିଲେ ଆମ୍ବୁଲାନ୍ସ ଡ୍ରାଇଭର। 2 ଦିନ ଧରି ଆମ୍ବୁଲାନ୍ସ ମରାମତି ପାଇଁ ରାୟଗଡ଼ା ଯାଇ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ନିୟମିତ ରାତିରେ ମାଲ ବୋଝେଇ କରି ଗାଡ଼ି ବେପାରୁଆ ଭାବରେ ଚଲାଇ ଅପର ଡିପର ନ ଲଗାଇ ଚଲାଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଛି। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟିଥିବା ଟ୍ରକକୁ ଜବତ କରି ଦୁଇ ଜଣ ଡ୍ରାଇଭରକୁ ଅଟକ ରଖିଛି। ଟିକିରି ପୋଲିସ ବାରମ୍ବାର ସଚେତନ କରୁଥିଲେ ମଧ୍ୟ ଅମାନିଆ ଚାଳକମାନଙ୍କର ବାରମ୍ବାର ଦୁର୍ଘଟଣା ଘଟାଉଛନ୍ତି। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାତ୍ର ଗୋଟିଏ 108 ଆମ୍ବୁଲାନ୍ସ ଥିଲା। ଏବେ ଦୁର୍ଘଟଣା ହେବା ପରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ଓ ନୂଆ ଆମ୍ବୁଲାନ୍ସ କାଶୀପୁର, ଡଙ୍ଗାସିଲ, ସୁଙ୍ଗେର ଓ ମାଣ୍ଡି ବିଶେଷ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଲେଖାଏଁ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।